ସବୁଦିନ ସେଇ ସାଇକେଲ ଚଲାଉଛି, ମର୍ସିଡିସ୍ କଣ ଚଲେଇ ପାରିବିନି ବାବୁ?
କେ କେ କେ
ମାମା ଡାକ, ମାମା, ଆରେ ବାହୁବଲି ଡାକ ମାମା।
କଣ ଡାକିବି, କଣ ଡାକିବି? ଡାକୁ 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 ବାବୁ, ହଉ ଡାକୁ।
ବାହୁ ବାହୁ ବାହୁ
ଏବେ ଆସୁଛନ୍ତି। କିଏ ଆଉଛନ୍ତି? ଆରେ କିଏ?
ବାହୁ ବାହୁ।
ବାହୁ ବାହୁ ଆଉଛନ୍ତି। ଚୋବେଇ ଦେ, ଚୋବେଇ ଦେ। ବୀର ଭିତରେ ବୀର, ଯାହାକୁ ଦେଖି ଷଣ୍ଢ ବି ଦବ କ୍ଷୀର, ବୋଦା ବି ଦବ କ୍ଷୀର। ଶିବଗାମୀର ଗେହ୍ଲା ପୁଅ ସେ ହଉଛନ୍ତି ବାହୁବଲି।
ଓ ମାମା, ଗୀତ ଗାଅ, ଗୀତ ଗୀତ, ଓ ଗୀତ।
ଗୀତ ଗୀତ ଗୀତ। ହାଇଲ ରଙ୍ଗି ବସ ତ ନାଚି ଦଉଛି, ଛାତି ତଳ ବ୍ୟାଣ୍ଡ ବାଜା କାଛି ଦଉଛି, ବେଣୀ ତଳ ଗୁଞ୍ଜୁରୁ ମୁଞ୍ଜୁରୁ ଗୁଞ୍ଜୁରୁ ମୁଞ୍ଜୁରୁ ଗୁଞ୍ଜୁରୁ ମୁଞ୍ଜୁରୁ କଲା ମତେ।
ଓ ମାମା, ଇଏ କଣ?
କିଏ ସିଏ, କିଏ ସିଏ, କେଉଁଠୁ ସେ ଆଇଲା, କାହିଁକି ସେ ଆଇଲା, ତାକୁ କିଏ ଡାକିଲା, କଣ ସିଏ କରିବ, ଆକାଶ ତେ ଭାଙ୍ଗିବ, ପାହାଡ଼ ତେ ଛିଣ୍ଡେଇବ, ସିଏ କଣ ତାଡ଼ିବ, ମାଟି ଥିଏ ଫାଡ଼ିବ।
ଓ ମାମା, ରୁହ। ଏ ଭାଇ, ଏ ପାଣି ଟୋପେ ଦେଲୁ।
ୟା।
ମାମା, ଇଏ କଣ? ଆରେ ମତେ ଶୋଷ ହଉଛି ଆଉ ତମେ ପାଣି ତ ପିଇଦେଲ।
କଥା କଣ କି ବାହୁ, ଶିବଗାମୀ ବୋଉ ପଠେଇଛନ୍ତି ନା, ମୁଁ ପରୀକ୍ଷା କରୁଥିଲି। ଯଦି ପାଣିକୁ ପରୀକ୍ଷା ନ କରିବି, ସେଥିରେ ଯଦି ବଲ୍ଲାର ଦେ ବିଷ ମିଶେଇ ଦବ ତ ଛଟପଟ ହେଇକି ମରିବ।
ଓ ମାମା, ଏ ଭାଇ, ଏ ଚାହା ଟିକେ ଦେଲ।
ୟା।
ମାମା, ତମେ ଚାହା ବି ପିଇଦେଲ।
ବଢିଆ ଥିଲା ପରୀକ୍ଷା ବାବୁ, ପରୀକ୍ଷା। ଯଦି ଚାହାକୁ ପରୀକ୍ଷା ନ କରିବି, ଭଲା ଦେବ ତା ଦେହରେ ବିଷ ମିଶେଇଥିବ, ଛଟପଟ ହେଇକି ମରିବ।
ଓ ଓ ମାମା, ଏ ଭାଇ, ବିସ୍କୁଟ ଗୋଟେ ଦେଲ। ଏ ଲୋକ କିଛି ଖାଇବାକୁ ଦେଇପାରିବନି, ଗୋଟେ ବିସ୍କୁଟ ଦେଲ।
ୟା।
ଓ ମାମା, ତମେ ଏ ବିସ୍କୁଟକୁ ଖାଇଯାଉଛ।
ପରୀକ୍ଷା କରୁଛି ବାବୁ, ପରୀକ୍ଷା କରୁଛି, ନହେଲେ ଭଲାର ଦେବ ବିଷ ମିଶେଇବ ଆଉ ରାଜ୍ୟର ରାଜା ହେଇପାରିବନି।
ଓ ମାମା, କାଲି ସକାଳେ ମୁଁ ଯଦି ବାହା ହୁଏ ତାହେଲେ?
ତାକୁ ବି ପରୀକ୍ଷା କରିବି ବାବୁ।
ଓ ମାମା,
ଏଇ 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 ଏଇ, ଟିକେ ପାଖକୁ ଆଇଲ, ଟିକେ ପାଖକୁ ଆଇଲ, ଆସ। କୋଉଠୁ ଆଇଛ? କୋଉ ଯାତ୍ରା ବାଟରୁ ପଳେଇ ଆସିଛ ନା ଏଠି ଘୋଡ଼ା ନାଚ କରିବାକୁ ପଳେଇ ଆସିଛ?
ତୋ 14 ପୁରୁଷରେ ଦେଖିଛୁ କୋଉ ରାଜା ଆସିବ ଘୋଡ଼ା ନାଚ କରିବାକୁ?
ତୁ କଣ ମୋ 14 ପୁରୁଷ ଉଠେଇଲୁଣି ବେ?
ରାଜା ରାଜା ତୋ ସାମ୍ନାରେ ଠିଆ ହେଇଛନ୍ତି ସେଇ ବୀରବର, ଯାହାକୁ ଦେଖିଲେ ସମସ୍ତେ ହୁଅନ୍ତି ଥର ଥର, ଭାଙ୍ଗି ଦିଅନ୍ତି କଞ୍ଚା ଲଙ୍କା ଡାଳ, ସେ ଆଉ କେହି ନୁହନ୍ତି, 100 ସିଂହକୁ ହରେଇବା ସେଇ ଶକ୍ତି ବାହୁବଲି। ଛାତି ବୁଲା, ଛାତି ବୁଲା, ଛାତି ବୁଲା, ଛାତି ବୁଲା। ହଁ ହଁ ହଁ,
କିଏ କିଏ
ବାହୁବଲି, 100 ସିଂହକୁ ହରେଇଲା ଭଳିଆ ବାହୁବଲି।
କଣ କହୁଛୁ ନା ମୁଁ ବାହୁବଲି? ଏ ଗଛ ଉପରେ ଚଢ଼େଇ ହଗେଇ ଦେଲେ ଇଏ ମରିଯିବ। କହୁଛୁ କଣ ନା ମୋ ବାହୁ, ମୋ ପାଟି ତ ଅଖାଡ଼।
ଏ ମାମା, ଏ
ଆଉ
ଖାଲି
ଲୋକଟା ମତେ ଏତେ ଅସମ୍ମାନ କରୁଛି, ଇଏ କଣ?
ଖାଲି ଇଏ କଣ, ଇଏ କଣ? ଆଉ ମୁଁ କଣ କରିବି? ଆଉ ତୋ ଚେହେରା ଯାହା ପାଇଛୁ, ଆଉ ମତେ ତ ଲାଗୁନି ତୁ 9 ମାସ କମ୍ପ୍ଲିଟ୍ କରିକି ଆଇଛୁ। ମତେ ଲାଗୁଛି ବୋଧେ 4 ମାସ ହେଇଥିଲୁ, ତୁ ବୋଧେ ଗଳି ପଇଲୁ। ହଁ, ମତେ ଲାଗୁଛି ଦେଖେ ତୋ ଅଧା ଶରୀର ବୋଧେ ତୋ ବୋଉ ପେଟରେ ରହିଗଲା। ଯା ନେଇକି ଆ।
ତମେ ପୁଣି ମତେ ବେଜିତ କରୁଛ।
ମଜା କରିଥିଲି, ମଜା କରିଥିଲି। ହା, ବାହୁ ପରି କିଏ ହବ, ଦୁଧ ଭାତ ଖାଇଦବ, ଗୁଲୁ ଗୁଲୁ ସୁଲୁ ସୁଲୁ। ଦେଖ ଦେଖ, ହେ ଆମ ବାହୁ ପାଇଁ ଆମେ ଝିଅ ଖୋଜୁଛୁ। ଝିଅ ମାନେ ଝିଅ ହବ ଏ ମହାନ ରାଜା, ଏ ଶକ୍ତିଶାଳୀ ରାଜାର ପତ୍ନୀ। ପତ୍ନୀ, ତମ ନଜରରେ କିଏ ଝିଅ ଅଛନ୍ତି କି?
ଝିଅ?
ହଁ
ହଁ ହଁ, ନା ଝିଅ ଅଛନ୍ତି, ପ୍ରବଳ ଝିଅ ଅଛନ୍ତି।
ଅଛନ୍ତି। ବାହୁବଳୀର ରାଣୀ ହେବେ?
ନା ସେଇଟା ହେଇପାରିବ ନା।
କାହିଁକି?
ସେ ଯୋଉ ଝିଅ ଅଛନ୍ତି ସେମାନେ ତାଙ୍କର ବାହା ହେବେ, ତାଙ୍କ ମଣିଷକୁ ବାହା ହେବେ, ଏଭଳିଆ ଝିଣ୍ଟିକାକୁ ବାହା ହେବେ।
ହଁ ହଁ
କୁନ୍ଥଉଛି ରେ ଇଏ, ମାନେ ମୋ ମୁଣ୍ଡ ପୁରା ମୁଁ ଟିଣ କରିସାରିଲାଣି। ଜଲ୍ଦି ଏଠି ପଇସା ଦେଇ କଟିଲ ବାବୁ। ତୁ କଣ ଡାଇରେକ୍ଟ ଆସିକି ଜିଭ ମାଇଲୁଣି ବେ?
କେଡ଼େ ନମ୍ବର ବେକାରିଆ ଲୋକଟେ କି?
ଭାଇ, ତମ ଭାଗ୍ୟ ଭଲ, ଜିଭ ମାରିଛି, ଆଉ କିଛି ମାରିନି।
ମାମା, ମାମା, ଏ ଅଦୃଶ୍ୟ ଲୋକଟା କିଏ?
ଆରେ ମତେ ଚିହ୍ନି ପାରୁନ?
କିଏ କିଏ ତମେ?
ଏଇ ମଲା, ମୁଁ ହଉଛି ପିକେ। ପିକେ।
ପିକେ?
ଏ ତୁ ବା ତୋର ରିମୋଟ ତୋର ହଜି ଯାଇଥିଲା।
ତୁ ତ ରିମୋଟ ପାଇଥିଲୁ, ତାକୁ ତ ଅନୁଷ୍କା ଭାବି ତାକୁ ତା ରିମୋଟ ଦେଇଥିଲେ, ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଥିଲେ।
ହଁ ହଁ।
ତୁ ପୁଣି କୁଆଡ଼େ ଆଇଲୁ ଭାଇ? ଓଇ, ପୁଣି କୁଆଡ଼େ ଆଇଲୁ?
ଆରେ ଭାଇ, ମୁଁ ମୋର ପଳେଇଥିଲି। ଆମ ଗ୍ରହର ଲୋକମାନେ କହିଲେ ଚାଲ ଟିକେ ଆମେ ଏୟାର ଟୁର୍ କରିବା। ଆମେ ଏୟାର ଟୁର୍ କରିକି ଆଇଲୁ। ଆମେ କ'ଣ ଜାଣିଛୁ ଦୀପାବଳି ପୂର୍ବରୁ ଓଡ଼ିଶାରେ ବାଣ ଗୁଡ଼ା ଟେଷ୍ଟ ହୁଏ? ବିଶ୍ୱାସ କରୁନି, ଛତରଖିଆ ଟୋକା କେତେ ଜଣ ରକେଟଟା ଛାଡ଼ିଦେଲେ ଆଉ ସିଧା ଆମ ଜାହାଜରେ ଯାଇ ମାଡ଼ ହେଲା, କିଏ କୁଆଡ଼େ ଖିନଭିନ ହେଇକି ପଇଲେ। ମୁଁ ବା ଗୋଟେ ଘୁଅ ପଡ଼ିଆରେ ପଡ଼ିଥିଲି, ଶୁଙ୍ଗୁଣ ଶୁଣ କେମିତି ଗନ୍ଧ ହଉଛି। ଆରେ ଭାଇ, ଏଇ ଯୋଉ ଦୁଇ ପ୍ରେତାତ୍ମା ଇଏ କିଏ?
ଆକୁ ଜାଣ ନାଇଁ? ଇଏ ପା ଆମର କଟପ୍ପା ଆଉ ଇଏ ଆମ ବାହୁବଳି।
ଇଏ ବାହୁବଳି?
ହଁ।
ଇଏ ପାରାଦୀପ ଶୁଖୁଆ ଭଳିଆ ଦେଖାଯାଉଛି, ଇଏ କୋଉଠି ବାହୁବଳି ହେଲା? ଆରେ ଇଏ ଗୋଟେ କାହାକୁ ଭଲ ପାଉଥିଲା, କଣ ତା ନା କଣ ବା, ଦେବସାନୀ, ଦେବସାନୀ ନା କଣ?
ଦେବସେନା।
ଦେବସେନା କଣ ତା ପାଇଁ ଘୋଡ଼ା ଫୋଡ଼ା ଉପରେ ଚଢୁଥିଲା, ପାହାଡ଼ ପାହାଡ଼ ଉପରେ ଚଢୁଥିଲା, ଡିଆଁ ଡିଇଁ କରୁଥିଲା, କଣ ଆକୁ ଛାଡ଼ିକି ପଳେଇଲା?
ନା ମ, କଥା କଣ ହେଲା କହିଲ, ମୋ ବାହୁର ଯୋଉ ସ୍ୱାସ୍ଥ୍ୟ ଦେଖିକି ସେ ଆକୁ ସିଧା ବ୍ରେକଅପ୍ କରିଦେଲା।
ସନିଆ, କଣ ଖବର କିରେ?
ଆଖିରେ ପୁଷ୍କରା ଭାଇ, ସବୁ ଭଲ ନା?
ଆଉ ସବୁ ଭଲ। ଇଏ ଯାତ୍ରା ପାଟି ସବୁ କଣ?
ଆକୁ ଜାଣିନ ନା? ଇଏ ପା ଆମର କଟପ୍ପା, ଇଏ ବାହୁବଲି, ଇଏ ଆମର ଆଉ ଟିକେ ପା।
ଦେଲୁ ଦେଲୁ, ଇଏ ଚା ଟିକେ ଦେ, ଖାସଟା ବନ୍ଦ ହଉନି। ଏ ର ର, ଏ ବାବା, କାହିଁ ଏମିତି ବାଳୁଙ୍ଗା ହଉଛୁ? ଆଁ, ଟୋପି ଓପି ହେଲମେଟ ନାଲି କଣ?
ଭାଇ।
ଆଜ୍ଞା, ମାଚିସଟା ଆଗ ଦେଲୁ ତୁ, ମୁଁ ଆଗ ମୋ ଯୋଗାଡ଼ କରେ।
ଭାଇ।
ଆକୁ ଜାଣିନ ନା? ଇଏ ଆମର ପୁଷ୍କରା।
ପୁଷ୍କରା? ଆଜି କଣ ବାଣ ଫାଣ ଫୁଟୁଛି ରେ, କଣ କି?
ଦୀପାବଳି ପରା। କଣ କଣ ଏରେ ସନିଆ, ଦୀପାବଳିଟା ବାଣ ଦୋକାନ ଦଉନୁ, ଭଲ ବେପାର ହବ। କେତେ ଚା ଘାଣ୍ଟୁ ଦବୁ?
ବାଣ ବିକିବା ପାଇଁ କଣ ଦରକାର ଜାଣିଛ ନା?
କଣ?
ଲାଇସେନ୍ସ।
କରୁନୁ।
କରୁନୁ। ଆଉ ମୋ ପାଖରେ ପରା ଏବେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୁଁ ବାଣ ବିକିବା ପାଇଁ ଲାଇସେନ୍ସ କରିବି ନା ମୁଁ?
ଆରେ କଟକ ଭାଇ, ତମ ସେପଟେ ବାଣ ଫୁଟାନ୍ତିନି?
କଣ ବାଣ ଫୁଟାନ୍ତିନି? ଆରେ ବାଣ ଫୁଟା ଆରମ୍ଭ ହେଇଥିଲା ଆମ ମାହିଷ୍ମତି ରାଜ୍ୟରୁ।
ସନିଆ?
ଦିନେ ଶିବଗାମୀ ବୋଉ କହିଲେ, ଗୋଟେ କାମ କର, ସମସ୍ତେ ଚାଲ, ଆମେ ଏଥର ବାଣ ପର୍ବକୁ ଆରମ୍ଭ ମାନେ ସେଲିବ୍ରେଟ କରିବା। ବିଶ୍ୱାସ କରିବନି, ପୁଷ୍ପା କଣ ତ ଜାଗା ଧୂଆଁ ଭାଇ ନା କଣ?
କଣ ହେଲା?
ବିଶ୍ୱାସ କରିବନି, ପୁରା ରାଜ୍ୟର 7000 କାରିଗର ଲାଗିଲେ, 300 ଦିନ ଲାଗିଲେ, ଗୋଟେ ବିରାଟ ବାଣ ତିଆରି ହେଲା, ବାଣ ଫୁଟିଲା।
ଫୁଟିଲା ସେଇଟା?
କିନ୍ତୁ ଗୋଟେ ଅସୁବିଧା ହେଇଗଲା।
କଣ?
ଠିକ ବାଣ ଫୁଟିଛି, ବାହୁବଳି ଚମକିଲା, 28 ଦିନ ଜ୍ୱରରେ ପଇଲା।
ବହୁତ ଟାଇମ୍ ହେଲା, ମୋ ମୁଣ୍ଡ ପା ଟିଣ କରିସାରିଲା। ପଇସାଟା ଦିଅ କରି କଟ ଭାଇ, ତୁ ରିକ୍ୱେଷ୍ଟ।
ପଇସା? ପଇସା ଦିଅ ବାବୁ, ପଇସା ଦିଅ।
ଦିଅ।
ଆରେ ମୋ ପାଖରେ କୁଆଡୁ ପଇସା ଆସିଲା? ମୋ ପାଖରେ ଟଙ୍କାଟା ନାହିଁ।
କଣ ଟଙ୍କାଟିଏ ନାହିଁ? ଆଁ, ତମେ ପା ନିଜେ, ତମ ପାଖରେ ମୁଁ ଗୋଲାମ ହେଇକି ରହିଛି, ମୋ ରୋଜଗାର କଣ? ଦିଅ, ଦିଅ, ପଇସା ଦିଅ।
ଆରେ କହୁଛ ଯଦି ନିଅ, ଏ ଖଣ୍ଡାଟାକୁ ବିକିକି ତୁମେ ତାକୁ ପଇସା ଦେଇଦିଅ।
ହଁ, ତମେ ପଇସା ଦବ ନା ନାଇଁ?
ନା, ମୁଁ ଦେବିନି।
ତମେ ପଇସା ଦବ ନା ନାଇଁ?
ନା, ମୁଁ ଦେବିନି।
ତମେ ପଇସା ଦବ ନା ନାଇଁ?
ଆରେ ନାଇଁ, ମୁଁ ଦେବିନି। ଏ ମୋ ବେପାର ହେଲା ରେ, ମୋ ବେପାର ହେଲା।
ଟିକେ।
ପୁଷ୍କର ଯିବି, ଭରା ପଇସା ଇନକମ୍ କରିବି।
ଏଇଠୁ ଜାଣିଲୁ ତ କଟପ୍ପା ନେ ବାହୁବଲି को क्यों मारा?
इसीलिए मारा।
ୟା।
ଭାଇ, ଆମ ଗ୍ରହକୁ କ'ଣ ଯାନବାହନ ନାହିଁ? ମତେ ଟିକେ ପଠେଇ ଦଉନ।
ଅଟୋ କରିଦେବା, ଯିବେ, ଟେନସନ୍ ନେନା।